ଭୁବନେଶ୍ୱର ବିମାନ ବନ୍ଦରରେ ଇଣ୍ଡିଗୋ ବିମାନର ଜରୁରୀ ଅବତରଣ। ଆଜି ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଇଣ୍ଡିଗୋର ଏକ ବିମାନ ଜରୁରୀ ଅବତରଣ କରିଛି। ଏହି ବିମାନଟି ଭୁବନେଶ୍ୱରରୁ ନୂଆଦିଲ୍ଲୀ ଅଭିମୁଖେ ଯାଉଥିଲା। କିନ୍ତୁ ଉଡ଼ାଣର ଅଳ୍ପ କିଛି ସମୟ ପରେ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ଆଉ ଏହାପରେ ପାଇଲଟ ବିମାନଟିକୁ ବିମାନ ବନ୍ଦରକୁ ଫେରାଇ ଆଣିଥିଲେ। ମିଳିଥିବା ସୂଚନା ମୁତାବକ, ଆଜି ସକାଳେ ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ଅଭିମୁଖେ ଇଣ୍ଡିଗୋ ବିମାନର 6E 2065 ଉଡ଼ାଣ ଆରମ୍ଭ ଭରିଥିଲା। ତେବେ ଉଡ଼ାଣର 25 ମିନିଟ୍ ପରେ ବିମାନର ବାମପାର୍ଶ୍ୱ ଇଞ୍ଜିନରେ ସମସ୍ୟା ଥିବାର ଜଣାପଡ଼ିଥିଲା। ଆଉ ଏହାପରେ ପାଇଲଟ ବିମାନଟିକୁ ବିମାନ ବନ୍ଦରକୁ ଫେରାଇ ଆଣିବାକୁ ଏଟିସି ସହ ଯୋଗାଯୋଗ କରିଥିଲେ। ଆଉ ଏଟିସିର ଅନୁମତି ପରେ ବିମାନଟି ଜରୁରୀ ଅବତରଣ କରିଛି। ବିମାନରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିଲାବେଳେ ଏବେ ବିମାନଟି ଭୁବନେଶ୍ୱର ବିମାନ ବନ୍ଦରରେ ରହିଛି। ନିଶ୍ଚିତ ଭାବରେ 150 ଉପରକୁ ହିଁ ରହିଥିଲେ ଯାତ୍ରୀ। ତ ଇଣ୍ଡିଗୋରେ ଦେଖାଯାଇଥିଲା, ତ୍ରୁଟି ଦେଖାଯାଇଥିଲା, ଯେଉଁଥିପାଇଁ ଯେତେବେଳେ ଉଡ଼ାଣ ହୋଇଥିଲା ତ ସେତେବେଳେ ହିଁ ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା, ଯେଉଁଥିପାଇଁ ପାଇଲଟ ତାଙ୍କର ବୁଦ୍ଧି ପ୍ରୟୋଗ କରିଥିଲେ, ଯେଉଁଥିପାଇଁ ବହୁତ ଜଣଙ୍କର ଜୀବନ ମଧ୍ୟ ବଞ୍ଚିଯାଇଛି, କାହାରି କିଛି ବି ଅସୁବିଧା ହୋଇନାହିଁ।